ଏ ଯେଉଁ କ୍ୟାବିନେଟ୍ରେ ଦୁଇଟା ଯେଉଁ ଆମର 1956, 1948ର ଯେଉଁ ନୀତି ନିୟମ ସଂଶୋଧନ କରିଛନ୍ତି, ନିଶ୍ଚିତ ଭାବରେ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ବେକାରୀ ସମସ୍ୟାର ଯେଉଁ ଦୂରୀ ହେବ, ଏଥିରେ ଦ୍ୱିମତ ହେବାର ନାହିଁ। ସବ୍ କମର୍ସିଆଲ ଷ୍ଟାବ୍ଲିଶମେଣ୍ଟ ଆଉ ଫ୍ୟାକ୍ଟ୍ରି ବଏଲର ଯେଉଁ ଅର୍ବନ ଏରିଆରେ, NAC, municipality, ନଗର ମହାନଗରରେ ଯେଉଁ ବ୍ୟବସାୟ କରିକି ଚଳୁଛନ୍ତି ଏବଂ ସେ ବ୍ୟବସାୟ ଅନୁଷ୍ଠାନମାନଙ୍କରେ ଲେବର ଯଦି ଏନଗେଜ୍ କରିବେ, ତାଙ୍କ ପାଇଁ ଏଇଟା ନୀତି ନିୟମ।
ସେପଟେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ନେଇ ଆପତ୍ତି ଉଠାଇଛି ବିଜେଡି। କହିଛି, ଶ୍ରମିକ ଶୋଷଣର ବାଟ ଫିଟାଇଛନ୍ତି ରାଜ୍ୟ ସରକାର। ଶ୍ରମିକମାନେ ହକ୍ ପାଇଁ ସ୍ୱର ଉତ୍ତୋଳନ କରିବାର କ୍ଷମତା ହରାଇବେ। ପୂର୍ବରୁ ଓଭର ଟାଇମ୍ ନିୟମ ରହିଛି, କିନ୍ତୁ ଶ୍ରମିକମାନେ ଅଧିକ ସମୟ କାମ କରୁଛନ୍ତି, ସେମାନଙ୍କୁ ଓଭର ଟାଇମ୍ ଅର୍ଥ ଦିଆଯାଉନାହିଁ। ଶ୍ରମିକମାନଙ୍କୁ ମାଲିକମାନେ ଅଧିକ ଶୋଷଣ କରିବାର ଆହୁରି ବାଟ ରାଜ୍ୟ ସରକାର ଖୋଲିଦେଲେ ବୋଲି ବିଜେଡି କହିଛି।
ଯଦି ୱାର୍କିଂ ଆୱାର ଆଜି 10 ଘଣ୍ଟା ପର୍ଯ୍ୟନ୍ତ ଅନୁମୋଦିତ କରାଯାଇଛି, ତା ସ୍ଥିତି ହେଲେ ଶ୍ରମିକମାନେ ଶୋଷିତ ହେବେ। ପୁରା ଶୋଷଣର ଗୋଟେ ବାଟ ଖୋଲାଗଲା ଆ ଦ୍ୱାରା। ପ୍ରାଇଭେଟ କମ୍ପାନୀ ମାନେ କୁହନ୍ତୁ, ଏଜେନ୍ସି କୁହନ୍ତୁ, ସରକାରୀ ବ୍ୟବସ୍ଥା ତାକୁ ସ୍ୱୀକୃତି ଦେଲା। ଏଇଟା ଗୋଟେ ଭୟଙ୍କର ଶୋଷଣର ଆଉ ଏକ ଭୟଙ୍କର ପରିଣତି ଶ୍ରମିକମାନେ ଭୋଗିବେ, ଏ ଆଇନକୁ ଯଦି କାର୍ଯ୍ୟକାରୀ କରାଯାଏ।
ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଚାହିଁଲେ ବର୍ଷ ସାରା 24 ଘଣ୍ଟା ଖୋଲା ରହିବ। ଏଥିରେ କାମ କରୁଥିବା କର୍ମଚାରୀମାନେ 6 ଘଣ୍ଟା କାମ କରିବା ପରେ ଅଧଘଣ୍ଟାଏ ସେମାନଙ୍କୁ ରେଷ୍ଟ ମିଳିବ। ଯଦି କୌଣସି କର୍ମଚାରୀ ଦିନକୁ 10 ଘଣ୍ଟାରୁ ଅଧିକ ସମୟ କାମ କରନ୍ତି କିମ୍ବା ସପ୍ତାହରେ 48 ଘଣ୍ଟାରୁ ଅଧିକ କାମ କରନ୍ତି, ତେବେ ଓଭର ଟାଇମ୍ ବାବଦକୁ ସମ୍ପୃକ୍ତ କର୍ମଚାରୀଙ୍କୁ ସଂସ୍ଥା ଡବଲ ଦରମା ଦେବାକୁ ପଡ଼ିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।